ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣ ସେଇ ଜନତା ମଇଦାନ ପରିସରରେ ଉପସ୍ଥିତ ରହିଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ, କ'ଣ ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ ଦୀପ୍ତି, ପ୍ରଥମ ଭାଷା ସମ୍ମିଳନୀ ତ ଉଦ୍ଘାଟିତ ହୋଇଯାଇଛି, ଆରମ୍ଭ ହୋଇଯାଇଛି, 3 ଦିନ ଧରି ଚାଲିବ ଏବଂ ଦେଶ ବିଦେଶରୁ ବହୁ ଭାଷାବିତ୍, ବହୁ ସାହିତ୍ୟିକ ଏଥିରେ ଯୋଗ ଦେଇଛନ୍ତି। ବିଶେଷ ଭାବେ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ମୁଁ କହିବି ଚିତ୍ର ପୁରା ଦେଖେଇବେ, ଯେଉଁଭଳି ଭାବରେ ବିଦେଶରେ ରହୁଥିବା ଓଡ଼ିଆମାନେ ଆସି ଏଠି ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ସେଇ ଲକ୍ଷ୍ୟ ଯେ କେମିତି ଆସିବା ଆମେ ଏବଂ ଓଡ଼ିଶାରେ ପହଞ୍ଚିବା, ମା ମାଟିରେ ଓଡ଼ିଶାର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକି ଉଦ୍ବୋଧନରେ ସାମିଲ ହେବା। କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଲାଗୁଛି? କୋଉଠି ରୁହନ୍ତି ଆପଣ?
ମୁଁ ଲଣ୍ଡନରେ ରୁହେ। ଗତ 12 ବର୍ଷ ହେଲା ମୁଁ ୟୁକେରେ ରହୁଛି ଆଣ୍ଡ ଆମର ୟୁକେରେ ଆମର ଓଡ଼ିଶା ସୋସାଇଟି ଅଫ୍ ୟୁକେ ବି ଆମେ ଅଛି ଗତ 46 ଇୟର୍ସ ହେଲା। ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ କି ସେ ଓଡ଼ିଶା ଆମକୁ ଭୁଲି ନାହିଁ। ଆମେମାନେ NRI, କିନ୍ତୁ yet we are very much attached to our own culture. So ଧନ୍ୟବାଦ, thank you Dilip babu, mister Dilip Routray ଆଉ ସୁଜାତା ମ୍ୟାମ୍କୁ।
ସାର୍, ଟିକେ ପରିଚୟଟା, କୋଉଠି ରୁହନ୍ତି?
ମୋ ନାଁ ସୁନୀଲ ସାବତ। ମୁଁ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ରହେ। ମୁଁ ଆମ ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ପବ୍ଲିକ ରିଲେସନ୍ ଅଫିସର। ଆମର ସେଇଠି ଓଡ଼ିଆ ଓସା ପ୍ରାୟ 53 ବର୍ଷ ହେଲାଣି। ଆଉ ସେଇଠି ଆମେ ଏଇ ଯେଉଁ ସମ୍ମିଳନୀ ହେଉଛି, ଭାଷାର ସମ୍ମିଳନୀ ହେଉଛି, ଆମେ ଯେଉଁ ଭାଷାର ସମ୍ମିଳନୀରେ ଆମେ ଭାରି ଖୁସି। ଏହା ଆମର ୟୁଥକୁ ଅନୁପ୍ରାଣିତ କରିବ। ସେଇଠି ଆମେରିକାରେ ଓଡ଼ିଆ ଭାଷା ଶିଖାଯାଉଛି ଛୋଟ ଛୋଟ ପିଲାଙ୍କୁ, କିନ୍ତୁ ଏହାର ପ୍ରଭାବଟା ବହୁତ ରହିବ। ଆ ପାଇଁ ଆମେ ଦିଲ୍ଲୀପ ବାବୁ, ଶ୍ରୋତା ମ୍ୟାଡ଼ାମ ସମସ୍ତଙ୍କୁ ଧନ୍ୟବାଦ କରୁଛୁ। ଏଇଟାକୁ ଆମେ ଆସିଛୁ, ଆମେ ନିଜ ପଇସାରେ ଆସିଛୁ। ହଁ, ସବୁବେଳେ ମୁଖ୍ୟମନ୍ତ୍ରୀ, କିନ୍ତୁ ଆମେ ସମସ୍ତେ ଆମ ନିଜ ପଇସାରେ ଆସିଛୁ, ଆମ ସରକାର ଏଇଠିକୁ ଆଣିନି, କିନ୍ତୁ ଆମେ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛୁ।
ସାର୍, କ'ଣ କହିବେ, କୋଉଠି?
ନମସ୍କାର। ମୁଁ ଆମେରିକାରେ ନ୍ୟୁ ଜର୍ସିରେ ରୁହେ। ଆମର ଯେଉଁ ଓଡ଼ିଆ ସୋସାଇଟି ଅଫ୍ ଆମେରିକାଜ ଅଛି, 55 ବର୍ଷର ସଂଗଠନ, ମୁଁ ତାର New York, new jersey, Pennsylvania chapter president. ଯେଉଁ ସରକାର ଯେଉଁ ଏଇ ପଦକ୍ଷେପ ନେଇଛନ୍ତି, ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ନିଶ୍ଚୟ ଆମେ ସ୍ୱାଗତ ଯୋଗ୍ୟ। ଆମେ ସବୁ ବାହାରେ ରହିଲୁ, ଆମ ପିଲାମାନେ ଓଡ଼ିଆ, ଆମେ ଚାହୁଁଛୁ ଓଡ଼ିଆ କୁହନ୍ତୁ। ସେ ଯେଉଁ ଓଡ଼ିଆ ଭାଷାଟାକୁ ଆଗକୁ ନେବା ପାଇଁ, ଓଡ଼ିଆ ସଂସ୍କୃତିକୁ ଆଗକୁ ନେବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ସେଇଠୁ। କିନ୍ତୁ ଏଇଭଳିଆ ଗୋଟେ ବଡ଼ ଗୋଟେ ଗ୍ଲୋବାଲ ସ୍କେଲରେ ଯେଉଁ ଜିନିଷଟା ହେଲା, ସେଇଥିପାଇଁ ଆମେ ସରକାରଙ୍କୁ ଆଉ ଆମକୁ ଇନଭାଇଟ୍ କରିଥିବାରୁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇ ମେସେଜଟା, ଏଇ ସମ୍ବାଦଟା ଆମେ ନେବୁ, ପୁଣି ଓଡ଼ିଆଙ୍କୁ ଯୋଡ଼ିବୁ, ଦେଖିବୁ କେମିତି ଆମେ ସରକାରଙ୍କ ସହିତ ବର୍ତ୍ତମାନ ଆମେ କାମ କରିବା ଆରମ୍ଭ କରୁଛୁ। ଓଡ଼ିଆ ଶିକ୍ଷାକୁ ଟିକେ ଆଗକୁ ନେବା ପାଇଁ ଆମର ଯେଉଁ ଓଡ଼ିଆ ସ୍କୁଲ ଚାଲୁଛି, ତାକୁ ଆହୁରି ଫର୍ମାଲାଇଜ୍ କରିବୁ। ତେଣୁ ସେଇ ଜିନିଷ ଗୁଡ଼ା ପାଇଁ ଆମେ ସରକାର ଯେହେତୁ ଏଇଟା କରିଛନ୍ତି, ତାଙ୍କ ପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଉ ବହୁତ ଖୁସି ଲାଗୁଛି ଏଠି ବହୁତ ଲୋକଙ୍କର ଏତେ ଯେଉଁ ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି। ଧନ୍ୟବାଦ ଓଡ଼ିଶା ସରକାରଙ୍କୁ, ବହୁତ ବହୁତ ଧନ୍ୟବାଦ।
ସାର୍, କ'ଣ କହିବେ ଏଭଳି?
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଆଉ ଓଡ଼ିଆ ଭାଷା ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, ସେଇଟା ବର୍ତ୍ତମାନ ଆଜି ବିଦେଶରେ ବି ଗୁଞ୍ଜରଣ ହେଇଛି। ମୁଁ ସାଉଦି ଆରବରେ 30 ବର୍ଷ ହେଲା ରହୁଛି। ଓଡ଼ିଆ ଭାଷା ପାଇଁ ଆମେ ସଂକଳ୍ପବଦ୍ଧ। ତେଣୁ ମା ମାଟିକି ଭୁଲିକିରି କିଛି କରିହେବନି। ପ୍ରତିବର୍ଷ ଆମର ପତ୍ରିକା ଉନ୍ମୋଚନ ହେଉଛି, ସେଥିରେ ନବୀନ ବାବୁଙ୍କର, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ବି ଯାଇ ପହଞ୍ଚୁଛି। ଆଉ ଏ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଆମେ ଏଥିପାଇଁ ବହୁତ ଗର୍ବିତ। ଆଉ ଯଦି ସମୟ ଦେବେ, ଗୋଟିଏ ଓଡ଼ିଆ ଭାଷାର ପ୍ରଥମ କବିତା ଗୋଟେ ମୁଁ ପାଠ କରିବି, ଯଦି ସମୟ ମୋତେ ଦେବେ। ଆମର କବିତାଟିର ଶୀର୍ଷକ ହେଉଛି ପ୍ରତିଧ୍ୱନି। ପ୍ରତିଧ୍ୱନିର ଅନ୍ତରାଳୟ ମୋ ରହିଅଛି ସ୍ୱାଭିମାନ, ପ୍ରତିଧ୍ୱନିର ଅନ୍ତରାଳୟ ମୋ ରହିଅଛି ସ୍ୱାଭିମାନ, ପ୍ରତିଧ୍ୱନିର ଅନ୍ତରାଳୟ ମୋ ଓଡ଼ିଆ ମାଟିର ମାନ।
ଓଡ଼ିଆ ମାଟିର ମାନକୁ ଆମେ ସମସ୍ତେ ରଖିବା। ମୁଁ କହିବି, କ'ଣ କହିବି, ଏ ଆୟୋଜନକୁ ନେଇ କେମିତି ଦେଖୁଛନ୍ତି?
ମୁଁ କଲିକତାରୁ ଆସିଛି। ମୁଁ ହରିଶ୍ଚନ୍ଦ୍ର ପ୍ରଧାନ। ଏହା ଏକ ଐତିହାସିକ ଅନୁଷ୍ଠାନ। ଏଇଭଳି ଅନୁଷ୍ଠାନ ଅତୀତରେ କେହି କେବେ ଭାବିନଥିଲେ। ଯାହା ହଉ, ବର୍ତ୍ତମାନ ସରକାର ନବୀନ ବାବୁଙ୍କର ଯେଉଁ ଓଡ଼ିଆ ପ୍ରୀତି ଉତ୍ସାହ ରହିଛି, ଓଡ଼ିଆ ଭାଷା ପ୍ରତି ତାଙ୍କର ଯେଉଁ ଆଦର ରହିଛି, ଏଥିପାଇଁ ଆମେ ପ୍ରବାସ ଉତ୍କଳ ସମାଜ ପଶ୍ଚିମବଙ୍ଗରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଏହି ପ୍ରୋଗ୍ରାମରେ ଆମେ ଏହି ଅନୁଷ୍ଠାନରେ ଉପସ୍ଥିତ ରହି ନିଜକୁ ଗର୍ବ ଅନୁଭବ କରୁଛୁ।
କ'ଣ କହିବେ, କୋଉଠୁ ଆସିଛନ୍ତି ଆଉ କେତେ ଖୁସି ଅଛନ୍ତି ଆଜି?
ମୁଁ ପୁରୀ କୋଣାର୍କରୁ ଆସିଛି। ମୋ ନାଁ ଶକ୍ତିଦେବ ଶତପଥୀ। ମୁଁ ଜଣେ ଗବେଷକ, ଆଧ୍ୟାତ୍ମିକ ଗବେଷକ, କବି, ଲେଖକ। ଆଜି ମୋର ତିନି ପୁରୁଷ ଧରି ଆଜି ଯେଉଁ କାର୍ଯ୍ୟ କରିଥିଲେ ପାଇଁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କ ନିଜ ସଂସ୍କୃତି ଭାଷାକୁ ରକ୍ଷା କରିବା ପାଇଁ ମୋର ଗ୍ରାଣ୍ଡଫାଦର, ଫାଦର ଏବଂ ମୁଁ ଆଜି ସେ ଏହା ପ୍ରତିଫଳିତ ହୋଇଛି। ବଡ଼ ଖୁସିର କଥା, ଆନନ୍ଦର କଥା। ଯେଉଁପରି ଭାବରେ ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାଣାଂ ଉତ୍କଳ ଶ୍ରେଷ୍ଠ, ଉତ୍କଳ ସମଦେଶ ନାସ୍ତି ମହୀତଳେ, ସେଇଟା ଯେତେବେଳେ ଲିଭି ଲିଭି ଯାଉଥିଲା, ତାକୁ ଆଜି ପ୍ରତି ଉଦ୍ଯାପିତ କରିଛନ୍ତି ଆମର ଆଜିର ରାଜ୍ୟ ସରକାର। ତେଣୁ ନିଜ ମାତୃଭାଷା ସାହିତ୍ୟ ପରସା ଆହାରେ କେ ହେବ ସମ, ନିଜ ମାତୃଭାଷା ଅଭ୍ୟାସ ରଖିଲେ ନ ଦଣ୍ଡିବ କାଳ ଯମ। ତାର ଆଜି ମୂଳ ଆଜି ଉଦ୍ଘାଟନ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ତେଣୁ ଆଜିଠାରୁ ଗୋଟେ ନୂତନ ଯୁଗର ଆରମ୍ଭ କହିଲେ ମଧ୍ୟ ଅତ୍ୟୁକ୍ତି ନୁହେଁ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି, ମୁଁ ଅନୁରୋଧ କରିବି, ମ୍ୟାଡ଼ାମ ମିନତୀ ବେହେରା ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି?
ନିଶ୍ଚିତ ଭାବରେ ଏହା ଆମମାନଙ୍କ ପାଇଁ ଗୋଟିଏ ଐତିହାସିକ ଦିବସ, ଗୋଟେ ଗୌରବମୟ ଦିବସ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯାଇଛି। ଓଡ଼ିଆ ଭାଷା ସହିତ ସମଗ୍ର ବିଶ୍ୱରେ ଥିବା ଅନ୍ୟାନ୍ୟ ଭାଷା ସହିତ ଗୋଟେ ସମ୍ମିଶ୍ରଣ, ଗୋଟିଏ ରୂପରେଖ ପରିପ୍ରକାଶ ପାଇବ। ଆଜି ଯେଉଁ ଶାସନ ସଚିବ କହୁଥିଲେ, ଓଡ଼ିଆ ଭାଷାକୁ ମଧ୍ୟ ବୈଷୟିକ ଜ୍ଞାନକୌଶଳ ମଧ୍ୟ ଉପଯୋଗ କରାଯିବ। ଏହା ଆଉ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବୈଷୟିକ କ୍ଷେତ୍ରରେ ଉପଯୋଗ କରାଗଲେ ଯୁବପିଢ଼ିମାନେ ଏଥିରେ ଉପକୃତ ହେବେ ଏବଂ ଓଡ଼ିଆ ଭାଷାର ଐତିହ୍ୟ ଅତ୍ୟନ୍ତ ସମୃଦ୍ଧ, ତାକୁ ସମସ୍ତେ ଜାଣିବା ଦରକାର। ଆମ ଭାଷାକୁ ଅନ୍ୟ ଭାଷା ସହିତ ଆଗକୁ ବଢ଼େଇବାକୁ ହେଲେ ନିଶ୍ଚିତ ଭାବରେ ଆମ ଭାଷା ବିଷୟରେ ଜାଣିବା ଦରକାର, ଆମ ଭାଷାର ଗୌରବକୁ ପରିପ୍ରକାଶ କରିବା ଦରକାର। Thank you.
ଧନ୍ୟବାଦ ମ୍ୟାଡ଼ାମ। ଟିକେ ଅନୁରୋଧ କରିବି ଆପଣଙ୍କୁ, ଗୋଟେ ବିଭାଗ ପକ୍ଷରୁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ନିଶ୍ଚିନ୍ତ ଶ୍ରେୟ ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ଆଉ ଆଜି କେତେ କୋଉ କୋଉ ଜାଗାରୁ ସବୁ ପାର୍ଟିସିପାଣ୍ଟ ମାନେ ଅଛନ୍ତି?
ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ, ତା ସହିତ ଦେଶ ବାହାରୁ ମଧ୍ୟ ଏଠି ପାର୍ଟିସିପାଣ୍ଟସ୍ ଅଛନ୍ତି। କେବଳ ବିଭାଗ ନୁହେଁ, ସମଗ୍ର ବିଭାଗ ଏଥିରେ ଜଡ଼ିତ। ସରକାରଙ୍କର ଏଇଟା ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ଓଡ଼ିଆଙ୍କୁ ଏକାଠି କରିବା, ଓଡ଼ିଆର ଅସ୍ମିତାକୁ ଚିହ୍ନିବା ଏବଂ ଓଡ଼ିଆର ଯେଉଁ ରହିଛି ତାଙ୍କର ଗୌରବ ଏବଂ ତାଙ୍କର ମହିମାକୁ ସାରା ବିଶ୍ୱରେ ପ୍ରଦତ୍ତ କରାଇବା, ସମସ୍ତଙ୍କୁ ପ୍ରଦର୍ଶନ କରିବା, ଏହା ହିଁ ଏହାର ଲକ୍ଷ୍ୟ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, 3 ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲିବ।
ବିଲକୁଲ, 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ବିଭୂତି, ଏବଂ ସମସ୍ତେ ବେଶ ଖୁସି ଅଛନ୍ତି। ଭାଷା ହିଁ ଭବିଷ୍ୟତ। ଯେତେବେଳେ ଏ ସମ୍ମିଳନୀ ଚାଲିଛି, ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ଏବଂ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ବି ଗାନ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୋନାଲ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।